ଆଜି ସ୍ୱାଧୀନତା ଦିବସ ଅବସରରେ ରାଜ୍ୟର ସମସ୍ତ ଭାଇ ଭଉଣୀମାନଙ୍କୁ ସାମାଜିକ ନ୍ୟାୟ ଅଭିଯାନ ପକ୍ଷରୁ ଶୁଭେଚ୍ଛା ଜଣାଉଛି। ଆମେ 78ତମ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ଆମର ରାଜ୍ୟବାସୀଙ୍କର, ଆମ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ଆମ ଦେଶର ସାର୍ବଭୌମତ୍ୱକୁ ଅକ୍ଷୁଣ୍ଣ ରଖିବା। ଏହି ଦିନରେ ଆମେ ସଂକଳ୍ପ ନେବା। ବିଶେଷ କରି ରାଜ୍ୟରେ ଆମେ 78 ବର୍ଷ ସ୍ୱାଧୀନତା ପରେ ଯାହା ଆମର ସାମ୍ବିଧାନିକ ଅଧିକାର ଅଛି, ସେହି ଅଧିକାରରୁ ବିଶେଷ କରି ବହୁଜନ ସମାଜର ଲୋକ ବଞ୍ଚିତ ହେଇଛନ୍ତି। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ ଏବଂ ବଞ୍ଚିତ ଶ୍ରେଣୀ ଯେଉଁମାନେ ଶିକ୍ଷା, ବ୍ୟବସାୟ, ରାଜନୀତି, ଚାକିରି ବିଭିନ୍ନ କ୍ଷେତ୍ରରେ ବଞ୍ଚିତ ହେଇଛନ୍ତି, ସେଇମାନଙ୍କ ଅଧିକାର ପାଇଁ ଯାହା ସମ୍ବିଧାନରେ ବ୍ୟବସ୍ଥା ହେଇଛି, ଆମର ଯେଉଁ ସାମ୍ବିଧାନିକ ଅଧିକାର ଅଛି, ଏହି ସାମ୍ବିଧାନିକ ଅଧିକାର ଆମେ 78 ବର୍ଷ ସ୍ୱାଧୀନତା ପାଳନ କରୁଛେ, ଏଇସବୁରୁ ଆମେ ବଞ୍ଚିତ ହେଇଛନ୍ତି। ତେଣୁ ଆମକୁ ଆଜି ସଂକଳ୍ପ ନେବାର ଦିନ। ଏଦିନ ଆମେ ଚିନ୍ତା କରିବାକୁ ପଡ଼ିବ, ରାଜ୍ୟରେ ଆମ ଅଧିକାରକୁ ଆମେ କାହିଁକି ପାଇନାହାନ୍ତି। ସେଥିପାଇଁ ଆମେ ନିଜ ଭିତରେ ଏକ ବିଶ୍ୱାସ ଜନ୍ମାଇବାକୁ ପଡ଼ିବ। ଆମେ ସଚେତନତାର ଅଭାବରୁ ଆମ ଅଧିକାର ପାଇଁ ଠିକ୍ ଭାବରେ ଦାବି ଉପସ୍ଥାପନ କରିପାରିନାହାନ୍ତି ଏବଂ ଏହି ସମୟ ମଧ୍ୟରେ ସରକାର ମଧ୍ୟ, ବିଭିନ୍ନ ସରକାର ଆସିଛି, ଯାଇଛି, ଯେଉଁମାନଙ୍କ ସିଂହଭାଗ ଭୋଟରେ ରାଜ୍ୟରେ ସରକାର ଗଠନ ହେଇଛି, ସେମାନେ ଠିକ୍ ଭାବରେ ସମ୍ବିଧାନ ଯେଉଁ ଅଧିକାର ଅଛି, ସାମ୍ବିଧାନିକ ଅଧିକାରକୁ କାର୍ଯ୍ୟକାରୀ କରିବାରେ ପାତର ଅନ୍ତର ଦେଖେଇଛନ୍ତି। ତେଣୁ ସେଥିପାଇଁ ରାଜ୍ୟରେ ପଛୁଆ ବର୍ଗ SEBC 54 ଭାଗ। ଏଇ 54 ଭାଗ ଲୋକ 1990 ମସିହାରେ ମଣ୍ଡଳ କମିଶନ ଦେଶରେ ଲାଗୁ ହେଲା। 92 ମସିହାରେ କାର୍ଯ୍ୟକାରୀ ହେବା ପରେ ସମଗ୍ର ଭାରତବର୍ଷରେ 27 ଭାଗ ସଂରକ୍ଷଣ ଚାକିରି କ୍ଷେତ୍ରରେ କାର୍ଯ୍ୟକାରୀ ହେଲା ଏବଂ 2006 ମସିହାରେ ଶିକ୍ଷା କ୍ଷେତ୍ରରେ ମଧ୍ୟ 27 ଭାଗ ସଂରକ୍ଷଣ କାର୍ଯ୍ୟକାରୀ ହେଲା। କିନ୍ତୁ ଭାରତବର୍ଷରେ ଏକମାତ୍ର ରାଜ୍ୟ ଓଡ଼ିଶା, ଯେଉଁଠି ଶିକ୍ଷାରେ ସଂରକ୍ଷଣ ପଛୁଆ ବର୍ଗ SEBC ମାନଙ୍କ ପାଇଁ 0 ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ମାତ୍ର 11.25। ଠିକ୍ ସେଇଭଳି ଭାବରେ ଅନୁସୂଚିତ ଜାତି ଜନଜାତି ବର୍ଗ ରାଜ୍ୟରେ ମୋଟ ଜନସଂଖ୍ୟାର 40 ଭାଗ। ଏହି 40 ଭାଗ ଲୋକମାନଙ୍କର ଯେଉଁ ସାମ୍ବିଧାନିକ ଅଧିକାର ଅଛି, ଏ ଅଧିକାରରୁ ଲଗାତାର ଭାବରେ ବଞ୍ଚିତ ହେଇଛନ୍ତି। ଶିକ୍ଷା କ୍ଷେତ୍ରରେ 40 ଭାଗ ସଂରକ୍ଷଣ ପାଇବା ସ୍ଥଳେ ମାତ୍ର 20 ଭାଗ ସଂରକ୍ଷଣ ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ଶିକ୍ଷାରେ SC ST ବର୍ଗର ଛାତ୍ରଛାତ୍ରୀମାନେ ପାଉଛନ୍ତି। ସେଥିପାଇଁ ପ୍ରତିବର୍ଷ ଏମାନେ ପ୍ରାୟ 300ରୁ ଉର୍ଦ୍ଧ୍ୱ ସିଟ୍ ମେଡ଼ିକାଲ MBBSରେ ସିଟ୍ ହରାଉଛନ୍ତି। ଠିକ୍ ସେଇଭଳି ଭାବରେ ପଛୁଆ ବର୍ଗ 450, 454 ସିଟ୍ ପ୍ରତିବର୍ଷ MBBSରେ ହରାଉଛନ୍ତି। ଏଇ ଗତ 2006 ମସିହାରେ ଯଦି କାର୍ଯ୍ୟକାରୀ ହେଇଥାନ୍ତା, ରାଜ୍ୟରେ ପଛୁଆ ବର୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରାୟ 7000 ଉର୍ଦ୍ଧ୍ୱ MBBS ସିଟ୍ରେ ସେମାନେ ବଞ୍ଚିତ ହେଇଛନ୍ତି ଏବଂ SC ST ବର୍ଗର ଛାତ୍ରଛାତ୍ରୀମାନେ 5000ରୁ ଉର୍ଦ୍ଧ୍ୱ MBBS ହେବାରୁ ବଞ୍ଚିତ ହେଇଛନ୍ତି। ଏହି ପରିପ୍ରେକ୍ଷୀରେ EWS ଲାଗୁ ହେଲା। ଆଜିକୁ 3-4 ବର୍ଷ ଧରି EWS ଲାଗୁ ହେବା ପରେ ଯେଉଁମାନେ ଉଚ୍ଚବର୍ଣ୍ଣ, ସେମାନଙ୍କ ସଂଖ୍ୟା ରାଜ୍ୟରେ ମାତ୍ର 6 ଭାଗ ଥିବାବେଳେ ସେମାନେ 10 ଭାଗ ସଂରକ୍ଷଣ ସବୁ କ୍ଷେତ୍ରରେ, ଚାକିରିରେ ଏବଂ ରାଜନୀତିରେ, ଚାକିରିରେ ଏବଂ ଶିକ୍ଷାରେ ପାଉଛନ୍ତି। ସେଇ ଦୃଷ୍ଟିରୁ ଯେଉଁମାନେ ଏ ଦେଶରେ ସଂରକ୍ଷଣ କାର୍ଯ୍ୟକାରୀ ହେଲାବେଳେ ବିରୋଧ କରୁଥିଲେ, ସେଇ ବର୍ଗ ଆଜି ସଂରକ୍ଷଣରୁ ସୁବିଧା ସୁଯୋଗ ନେଇ ସାରିବା ପରେ ଯେଉଁ ବଞ୍ଚିତ ବର୍ଗ, ପଛୁଆ ବର୍ଗ, SC ST ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହେଇଛନ୍ତି, ସେମାନଙ୍କ ପାଇଁ ସୁବିଧା ସୁଯୋଗ ସୃଷ୍ଟି ହେଇଥିଲା ସାମ୍ବିଧାନିକ ଅଧିକାର ହାସଲ କରିବା ପାଇଁ। ଏହି ବର୍ଗ ଲଗାତାର ଭାବରେ ବର୍ଷ ପରେ ବର୍ଷ ବିତି ଯାଉଛି, ସରକାର ଚେଞ୍ଜ ହେଉଛି, ଏହି ବର୍ଗ ଆଜି ପର୍ଯ୍ୟନ୍ତ ତାଙ୍କ ସାମ୍ବିଧାନିକ ଅଧିକାର ପାଇନାହାନ୍ତି। ତେଣୁ ଆସନ୍ତୁ, ଆସନ୍ତା ଶିକ୍ଷାବର୍ଷ, ଏହି ଶିକ୍ଷାବର୍ଷରେ ଆଡ଼ମିସନ୍ ଚାଲିଛି। ତେଣୁ ଆମେ ରାଜ୍ୟ ସରକାରଙ୍କ ଠାରେ ଦୃଢ଼ ଦାବି ଉପସ୍ଥାପନ କରିବା, ପଛୁଆ ବର୍ଗମାନଙ୍କୁ ଶିକ୍ଷା କ୍ଷେତ୍ରରେ ଯେଉଁମାନଙ୍କ ସଂଖ୍ୟା 54 ଭାଗ, ସେମାନଙ୍କୁ 27 ଭାଗ ସଂରକ୍ଷଣ ଶିକ୍ଷା ଓ ଚାକିରି କ୍ଷେତ୍ରରେ ଏହି ଶିକ୍ଷାବର୍ଷରୁ କାର୍ଯ୍ୟକାରୀ ହେଉ ଏବଂ ଠିକ୍ ସେହିଭଳି ଭାବରେ SC ST ବର୍ଗଙ୍କୁ ଶିକ୍ଷା କ୍ଷେତ୍ରରେ 20 ଭାଗ ପରିବର୍ତ୍ତେ MBBS ଏବଂ ଇଞ୍ଜିନିୟରିଂ ସିଟ୍ରେ 40 ଭାଗ ସଂରକ୍ଷଣ ଏହି ଶିକ୍ଷାବର୍ଷରୁ କାର୍ଯ୍ୟକାରୀ ହେଉ, ଏହା ଆମେ ଆଶା କରୁଛୁ। ତେଣୁ ଏହି ଦିନ ସ୍ୱାଧୀନତା ଦିବସରେ ଆମେ ସଂକଳ୍ପ ନେବା, ଆମ ଅଧିକାର ଯେଉଁ ଅଛି, ସେ ଅଧିକାର ଯାହାର ସଂଖ୍ୟା ଯେତିକି ସେମାନେ ଭାଗ ପାଇବେ ସେତିକି। ଏହା ହିଁ ଭାରତବର୍ଷ ସମ୍ବିଧାନ ପ୍ରିଏମ୍ବୁଲର ମୂଳ ମନ୍ତ୍ର। ତେଣୁ ଆସନ୍ତୁ, ଆମେ ସମସ୍ତେ ଏକଜୁଟ ହେବା, ଆମ ସାମ୍ବିଧାନିକ ଅଧିକାରକୁ କାର୍ଯ୍ୟକାରୀ କରିବା ପାଇଁ ଏହି ଦିନରେ ସଂକଳ୍ପ ନେବା। ଧନ୍ୟବାଦ। ଜୟ ଭୀମ, ଜୟ ସମ୍ବିଧାନ, ଜୟ ଭାରତ।